ମୁଁ ଗୋଟେ ଛୋଟ ପରିବା ବ୍ୟବସାୟୀ। ରାମନାଗୁଡ଼ାର ଚାଷୀମାନଙ୍କ ଠାରୁ ପରିବା ଆଣି ମୁଁ ବିକ୍ରି କରେ। ବର୍ତ୍ତମାନ ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛି। ଗରିବମାନଙ୍କ ସେବା କରିବା ପାଇଁ, ଗରିବମାନଙ୍କର ଭୋଟ ଆଶାଙ୍କରେ ତାଙ୍କର ଯେଉଁ ପ୍ରକାର ଭୋଟ ଦେଇଛନ୍ତି, 260 ଭୋଟରେ ମୁଁ ବିଜୟ ଲାଭ କରିଛି ଲିଡ଼ରେ। ଆଉ ତାଙ୍କ ସେବା କରିବି। ଲୋକ ଯେଉଁ ପ୍ରକାର ସମର୍ଥନ ଭାବେ ଭୋଟ ଦେଇଛନ୍ତି, ତାକୁ ମୁଁ ବହୁତ ବହୁତ ଖୁସି ହେଉଛି। ଆଉ ଲୋକଙ୍କ ସେବା କରିବା ପାଇଁ ମୁଁ ବର୍ତ୍ତମାନ ନିର୍ବାଚନ ହେଇଛି। ଦୀର୍ଘ 22 ବର୍ଷ ହେଲା କଂଗ୍ରେସର ମୁଁ ଥିଲି। ବ୍ଲକ ସଭାପତି ମଧ୍ୟ ଭାବେ କାମ କରୁଥିଲି, ବେପାର କରୁଥିଲି, ଲୋକଙ୍କ ସେବା କରୁଥିଲି। ଲୋକଙ୍କର ସୁଖ ଦୁଃଖରେ ଥିବା ଦ୍ୱାରା ଆଜି ସେ ଗରିବମାନେ ହିଁ ମୋତେ ଭୋଟ ଦେଇ ନିର୍ବାଚନରେ ବିଜୟ ଲାଭ କରୁଛନ୍ତି। ତାଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି।